ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହିସ୍ଥିତ ରାମ ନାରାୟଣ ହାଇସ୍କୁଲରେ ପ୍ଲାଟିନମ ଜୁବଲି ଉତ୍ସବ ପାଳିତ ହୋଇଛି। ଏହାକୁ ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି। ଏଥିରେ ପୂର୍ବତନ ସଚିବ ରବି ନାରାୟଣ ସେନାପତି, ବିଜୟ ନାୟକ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ବିଷ୍ଣୁ ସେଠୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠାରେ ଏକ ପ୍ଲାଟିନମ ହଲ୍ ନିର୍ମାଣ ହେବ। ବିଦ୍ୟାଳୟ ହେଉଛି ଏକ ତ୍ରିବେଣୀ ସଙ୍ଗମ। ପିଲାମାନେ ସଂଯମୀ ହେବା ସହ ସ୍ତମ୍ଭ ହୋଇ ଛିଡ଼ା ହେବାକୁ ଅତିଥିମାନେ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ହାଇସ୍କୁଲର ପ୍ରତିଷ୍ଠାତା ରାମନାରାୟଣ ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ମୋଗଲ ତମସା ପରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବିଦ୍ୟାଳୟର ପୂର୍ବତନ ଶିକ୍ଷକମାନଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି।
ଯେ ଏ ଅଞ୍ଚଳରେ ଗୋଟେ ଏତେ ବିପୁଳ ସଫଳତା ହାସଲ କରିଥିବା ଗୋଟେ ଉତ୍ସବ ଆଜି ହେଲା। କାରଣ 75 ବର୍ଷର ପୁରୁଣା ସ୍କୁଲର ଇଏ ହେଉଛି ଉତ୍ସବ, ଯିଏ ଜଣେ ବିଶିଷ୍ଟ ବିଦ୍ୱାନ ଏବଂ ବାଗ୍ମୀ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଙ୍କ କରକମଳରେ ଇଏ ଉଦ୍ଘାଟିତ ହେଲା ଏବଂ ଆମର ସ୍ଥାନୀୟ MP ଏବଂ MLA ଏହି ଉତ୍ସବରେ ଯୋଗଦାନ କରିକି ମଧ୍ୟ ଆମକୁ ଅନୁଗୃହୀତ କଲେ। ସର୍ବୋପରି ସୁଦୂର ଭୁବନେଶ୍ୱରରୁ ଆସି କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମଧ୍ୟ ମଞ୍ଚରେ ଉପସ୍ଥିତ ରହିକି ଆମକୁ ଉଦ୍ବୋଧନ ଦେଲେ ଏବଂ ଏତେ ସଂଖ୍ୟାରେ, ଏତେ ବିପୁଳ ସଂଖ୍ୟାରେ ଆମର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ସାଧାରଣ ଲୋକ ଏ ଅଞ୍ଚଳରେ ଆସିବେ ବୋଲି ଆମେ ଆଶା କରିନଥିଲୁ। ଆପଣମାନେ ସମସ୍ତେ ଦେଖିଥିବେ ଯେ ଏଇ ଯେଉଁ ବିରାଟ ଖେଳ ପଡ଼ିଆ ଏକ ପ୍ରକାର ପରିପୂର୍ଣ୍ଣ ହେଇଥିଲା। ଆମେମାନେ ଅଭିଭୂତ। ଆପଣଙ୍କ ଜରିଆରେ ମୁଁ ଏ ଅଞ୍ଚଳବାସୀଙ୍କୁ କହିବାକୁ ଚାହିଁବି ଯେ ଆହୁରି 2 ଦିନ ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ସେମାନେ ସମସ୍ତେ ଏହିପରି ଭାବରେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ ଏବଂ ଆପଣମାନେ ପତ୍ରକାର ବନ୍ଧୁମାନେ ଯେପରି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଆପଣମାନଙ୍କୁ କେଉଁ ଭାଷାରେ ମୁଁ ଧନ୍ୟବାଦ ଦେବି ସେ ଭାଷା ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କୁ ନମସ୍କାର କରୁଛି।
ବହୁତ ସୁନ୍ଦର ସମାରୋହ, ବହୁତ ସୁନ୍ଦର ଉତ୍ସବ, ବହୁତ ବେଶୀ ଭଲ ଲାଗିଲା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚିତ ଭାବରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ତାକୁ ଉପଭୋଗ କରିବେ।
ଯେମିତି ଆମର ମାନ୍ୟବର ରାଜ୍ୟପାଳ ମହୋଦୟ କହିଲେ, ପିଲାମାନେ କେବଳ ଭଲ ପାଆନ୍ତୁ, ଭଲ ପାଇବା ଉଦ୍ଦେଶ୍ୟରେ ଏ ବିରାଟ କରୋନା ମହାମାରୀରେ 2 ବର୍ଷ କାଳ ପିଲା ଘରେ ରହିଛନ୍ତି। ସ୍କୁଲକୁ ଆସି ପାଠ ପଢ଼ିବାରେ ଯେଉଁ ମଜା, ସେ ମଜା କ'ଣ ମୋବାଇଲରେ ନା ଆଉ କେଉଁଥିରେ ଥାଏ? ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ପିଲା ସ୍କୁଲକୁ ଆସନ୍ତୁ, ପାଠ ପଢ଼ନ୍ତୁ। ପିଲାମାନଙ୍କୁ ଅନୁରୋଧ କରିବି, ପିଲାଙ୍କର ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ଏବେ ଟିକେ କରୋନା କମିଛି, ପିଲାଙ୍କୁ ସ୍କୁଲ ପଠାନ୍ତୁ। ପିଲା ସ୍କୁଲ ନ ଆସିଲେ ତାଙ୍କର ଉନ୍ନତି ହେବନି।